ଅପରେସନ ସିନ୍ଦୁର ପ୍ରସଙ୍ଗରେ ସିଡିଏସ୍ ଜେନେରାଲ ଅନିଲ ଚୌହାନଙ୍କ ବୟାନ ପରେ କେନ୍ଦ୍ର ସରକାରଙ୍କୁ କଂଗ୍ରେସ ଘେରିଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେ କହିଛନ୍ତି, ସରକାର ଦେଶକୁ ଭୁଆଁ ବୁଲାଉଛନ୍ତି। ଭାରତର ପ୍ରତିରକ୍ଷା ପ୍ରସ୍ତୁତିକୁ ନେଇ ଏକ ନିରପେକ୍ଷ ବିଶେଷଜ୍ଞ କମିଟି ଦ୍ୱାରା ସମୀକ୍ଷା କରାଯିବା ଆବଶ୍ୟକ। ଅପରେସନ ସିନ୍ଦୁର ବେଳେ ପାକିସ୍ତାନ ଆମର କେତେ ସଂଖ୍ୟକ ବିମାନ ଖସାଇଥିଲା, ତାହା ଦେଶବାସୀ ଜାଣିବା ଜରୁରୀ ବୋଲି ସେ କହିଛନ୍ତି। ସୋସିଆଲ ମିଡିଆ ଏକ୍ସରେ ଖଡଗେ ଲେଖିଛନ୍ତି, କାର୍ଗିଲ ସମୀକ୍ଷା କମିଟି ଭଳି ଆଉ ଏକ ବିଶେଷଜ୍ଞ କମିଟି ଗଠନ ହେବା ଆବଶ୍ୟକ। ଏହାଦ୍ୱାରା ଆମ ପ୍ରତିରକ୍ଷା ପ୍ରସ୍ତୁତି ନେଇ ବ୍ୟାପକ ସମୀକ୍ଷା ହୋଇପାରିବ। କଂଗ୍ରେସ ଦଳ ଏହା ଦାବି କରୁଛି। ସିଡିଏସ୍ ଜେନେରାଲ ଚୌହାନଙ୍କ ବୟାନକୁ ଆଧାର କରି ଖଡଗେ କହିଛନ୍ତି, ଆମେ ସେନାର ସାହସକୁ ସାଲ୍ୟୁଟ୍ କରୁଛୁ। ସିଡିଏସ୍ଙ୍କ ଦ୍ୱାରା ଦିଆଯାଇଥିବା ବୟାନ ଆଧାରରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚରାଯିବା ଜରୁରୀ ହୋଇପଡ଼ିଛି। ସଂସଦର ସ୍ୱତନ୍ତ୍ର ଅଧିବେଶନ ଡକା ହେଲେ ହିଁ ତାହା ସମ୍ଭବ ହୋଇପାରିବ। ଆମ ବାୟୁସେନା ପାଇଲଟମାନେ ଜୀବନକୁ ପାଣି ଛଡ଼ାଇ ଲଢ଼ିଥିଲେ। ଆମର କିଛି କ୍ଷତି ହୋଇଥିଲା, କିନ୍ତୁ ଆମ ପାଇଲଟମାନେ ସୁରକ୍ଷିତ ଥିଲେ ବୋଲି ଖଡଗେ କହିଛନ୍ତି। ଆସନ୍ତୁ ଶୁଣିବା ସିଡିଏସ୍ ଅନିଲ ଚୌଧୁରୀ ବ୍ଲୁମବର୍ଗ ଟିଭିକୁ କ'ଣ କହିଥିଲେ।
What I can say is on 7th and the initial stages, there were losses, but the numbers and that's not important. What was important is why did these losses occur and what did we do after that. So we rectified the tactics and then went back on 7th, 8th and 10th, and 10th in large numbers to hit air bases deep inside Pakistan. Penetrated all their air defenses with impunity, carried out precision strikes.